ଭୁବନେଶ୍ୱରରେ ଦେଶୀ ମଦ ଭାଟିରେ ରେଡ୍। ସାଲିଆ ସାହିରେ ଚାଲିଥିବା ଦେଶୀ ମଦ ଆଡ୍ଡା ଉପରେ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ନଷ୍ଟ। 6 ମହିଳାଙ୍କ ସମେତ 8 ଜଣ ଗିରଫ। ବାରମ୍ବାର ଚଢ଼ାଉ ପରେ ବି ରାଜଧାନୀରେ ଚାଲିଛି ବେଆଇନ ମଦ ଭାଟି। କନ୍ଧମାଳ କଳିଙ୍ଗା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ରାୟପୁରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଲା। 16 ଯାତ୍ରୀ ଆହତ ଥିବା ସୂଚନା। ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ। ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଅଗ୍ନିଶମ ବାହିନୀର ଟିମ୍। ପୋଲିସର ତନାଘନା। ଜମ୍ମୁ କାଶ୍ମୀରର କାର୍ଗିଲ ଓ ଲଦାଖରେ ଭୂକମ୍ପ ଝଟକା। ସକାଳ 6ଟାରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.2 ରେକର୍ଡ। ଭୂମିଠାରୁ 15 କିଲୋମିଟର ଗଭୀରରେ ଭୂକମ୍ପର କେନ୍ଦ୍ରସ୍ଥଳ। ପୂର୍ବୋତ୍ତରର କିଛି ରାଜ୍ୟରେ ମଧ୍ୟ ଭୂକମ୍ପ ଅନୁଭୂତ। ଭୟରେ ଘରୁ ବାହାରକୁ ଚାଲି ଆସିଲେ ଲୋକେ। କ୍ଷୟକ୍ଷତିର ନାହିଁ କୌଣସି ସୂଚନା। ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିବ ବିରାମ। 30 ଦିନର ଯୁଦ୍ଧ ବିରତି ପ୍ରସ୍ତାବକୁ ରାଷ୍ଟ୍ରପତି ପୁଟିନଙ୍କ ଗ୍ରୀନ୍ ସିଗ୍ନାଲ। ଆମେରିକାର ପ୍ରସ୍ତାବ ଉପରେ ରୁଷର ସହମତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନା ପାଇଁ ରାଜି। କହିଲେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଆବଶ୍ୟକ ସର୍ତ୍ତମୂଳକ ଆଲୋଚନା। କାନାଡାର 24ତମ ପ୍ରଧାନମନ୍ତ୍ରୀ ଭାବେ ଆଜି ଶପଥ ନେବେ ମାର୍କ କାର୍ନି। କ୍ୟାବିନେଟ୍ ମନ୍ତ୍ରୀ ବି ହେବେ ସାମିଲ। ଲିବରାଲ ପାର୍ଟି ଲିଡରସିପ୍ ରେସ୍ରେ ହୋଇଥିଲେ ବିଜୟୀ। ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଥିଲେ କାର୍ଯ୍ୟରତ। ଆମେରିକା ସହ ଟାରିଫ ୱାର୍ରେ ନେଇପାରନ୍ତି ବଡ଼ ଭୂମିକା। ଜଳୁଛି ଉତ୍ତର ପଶ୍ଚିମ ଓଡ଼ିଶା। ଖରାରେ ଜହଳ ବିକଳ ଲୋକେ। 41.4 ଡିଗ୍ରୀ ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପାରା 38 ଡିଗ୍ରୀ ପାର। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହୋଲିରେ ବି ଉପରମୁହାଁ ରହିବ ପାରା। 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ ହିଟ୍ୱେଭ୍। ଆଜି ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ। ଦ୍ୱାରପାଳ ପୂଜା ପରେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେବେ ଦାରୁଦିଅଁ। ପରେ ମଣିବିମାନରେ ଦୋଳବେଦୀକୁ ବିଜେ କରିବେ ତିନି ଠାକୁରଙ୍କ ଚଳନ୍ତି ପ୍ରତିମା। ଭିଡ଼ ନିୟନ୍ତ୍ରଣ ନେଇ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।